ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ଆନୁକୂଲ୍ୟରେ ନୌବାଣିଜ୍ୟ ପରମ୍ପରାର ଅନନ୍ୟ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ଉତ୍ସବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବ୍ରାହ୍ମଣୀ ସେତୁ ନିକଟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ପାରମ୍ପରିକ ନୃତ୍ୟଗୀତରେ ସାଧବ ସାଧବାଣୀ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ପଟ୍ଟାମୁଣ୍ଡାଇ ବଜାର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ସଭାପତି ଗୋପୀବଲ୍ଲଭ ନାୟକଙ୍କ ପୌରାହିତ୍ୟରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ପଟ୍ଟାମୁଣ୍ଡାଇ ଅତିରିକ୍ତ ତହସିଲଦାର ଦିଲ୍ଲୀପ ନାୟକ ମୁଖ୍ୟ ଅତିଥି ଭାବରେ, ଟେଟ୍ରାହେଡ୍ରିନ୍ ଗ୍ରୁପ୍ ଚେୟାରମ୍ୟାନ୍ ତ୍ରିଦେବ ବେହେରା ମୁଖ୍ୟ ବକ୍ତା ଭାବରେ, ପଟ୍ଟାମୁଣ୍ଡାଇ ପୌରାଧ୍ୟକ୍ଷ ହେମନ୍ତ ସାହୁ, ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇ ବିକାଶ ପରିଷଦର ସମ୍ପାଦକ ଗୋପୀନାଥ ତ୍ରିପାଠୀ ସମ୍ପାଦକୀୟ ବିବରଣୀ ପାଠ କରି କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। କସ୍ତୁରୀ କଳା ନିକେତନ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍, କବି, କବୟିତ୍ରୀ, ବରିଷ୍ଠ ନାଗରିକ, ପରିବେଶବିତ୍, ଜନପ୍ରତିନିଧି, ଯୁବନେତା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ସୁସଜ୍ଜିତ ବୋଇତରେ ସାଧବମାନଙ୍କୁ ସାଧବଣୀମାନେ ବନ୍ଦାପନା କରି ବିଦାୟ ଦେଇଥିଲେ। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକେ ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବକୁ ଉପଭୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଯେଉଁ ପରମ୍ପରା ରହିଛି ବୋଇତ ବନ୍ଦାଣ, ତାକୁ ଉଜ୍ଜୀବିତ କରିବା ପାଇଁ ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ତରଫରୁ ଗୋଟେ ପ୍ରୟାସ କରାଯାଇଛି ଏବଂ ପ୍ରତିବର୍ଷ ମଧ୍ୟ ପାଳନ କରାଯାଏ, ଏବର୍ଷ ପାଳନ କରାଯାଏ। କ'ଣ ରହିଛି ଆଭିମୁଖ୍ୟ, କ'ଣ ରହିଛି?
ଆଭିମୁଖ୍ୟ ଆମର ରହିଛି, ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ଆନୁକୂଲ୍ୟରେ ଦୀର୍ଘ 14 ବର୍ଷ ଧରି ଏ ବର୍ଷକୁ ମିଶାଇ ଆମର ଏଠି ବୋଇତ ବନ୍ଦାଣ ଉତ୍ସବ କରାଯାଉଛି। କାରଣ ପଟ୍ଟାମୁଣ୍ଡାଇ ଦିନେ ନୌବାଣିଜ୍ୟର ପେଣ୍ଠସ୍ଥଳୀ ଥିଲା। ଏଠାରେ ପଟ୍ଟାମୁଣ୍ଡାଇରୁ ଯେଉଁ ଜିନିଷ ଉତ୍ପାଦ ହେଉଥିଲା, ସିଏ ମଧ୍ୟ ନୌକା ମାଧ୍ୟମରେ ନୌବାଣିଜ୍ୟ ଏଇ ବ୍ରାହ୍ମଣୀ ନଦୀରେ ଯାଇକିଣି ବିଭିନ୍ନ ଜାଗାରେ କଟକ ପାଖରୁ ଆରମ୍ଭ କରିକିଣି ସବୁଆଡ଼େ ବେପାର ବାଣିଜ୍ୟ କରୁଥିଲେ ଏବଂ ସେଠୁ ଯେଉଁ ଜିନିଷପତ୍ର ସବୁ ଆସୁଥିଲା, ସିଏ ସେଇ ଜଳମାର୍ଗରେ ମଧ୍ୟ ଆସୁଥିଲା। ଇଏ ଦୀର୍ଘ ଦିନର ପରମ୍ପରା ପଟ୍ଟାମୁଣ୍ଡାଇରେ ରହିଛି। ଯେମିତି ଆମେ ଏଇ ସାଧବ ପୁଅମାନେ ଯାଉଥିଲେ ମହାନଦୀ ତଟ ଦେଇକି ଜାଭା, ବୋର୍ଣ୍ଣିଓ, ଆମର ଯେଉଁ ଇଣ୍ଡୋନେସିଆ ଯାଇ ସେମାନେ ବେପାର ବାଣିଜ୍ୟ କରୁଥିଲେ, ତାହାର ମୁଖସାକ୍ଷୀ ଆଜି ବାଲିଯାତ୍ରା, କଟକ ବାଲିଯାତ୍ରା। ସେଇଭଳି ଭାବରେ ପଟ୍ଟାମୁଣ୍ଡାଇରେ ସେଇ ପରମ୍ପରାଟାକୁ ଆମେ ବଜାୟ ରଖିବା ପାଇଁ ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ପକ୍ଷରୁ ଆମେ ପ୍ରତିବର୍ଷ ପରି ବୋଇତ ବନ୍ଦାଣ କରୁ। ସେଇ ସଂସ୍କୃତି କାର୍ଯ୍ୟକ୍ରମରେ ଆମେ ବିକାଶ ପରିଷଦ ଏଇ ବ୍ରାହ୍ମଣୀ ନଦୀ କୂଳରେ ଏଇ ମନେ ପକାଇବା ପାଇଁ ଏଇ ବ୍ରାହ୍ମଣୀ ନଦୀ କୂଳରେ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରୁଛୁ। ଏ ବର୍ଷ ଆମ 14 ବର୍ଷର ସମ୍ପୂର୍ଣ୍ଣ ହୋଇଛି ଏବଂ ସମସ୍ତଙ୍କର ସଫଳ ପାଇଁ ଆମେ ବିକାଶ ପରିଷଦ ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ନା କ'ଣ?
ମୁଁ ମୃଣ୍ମୟୀ ପରିଡ଼ା।
ଆଜ୍ଞା, କେଉଁଠୁ ଆସିଛନ୍ତି? ଏ ଯେଉଁ ବୋଇତ ବନ୍ଦାଣ ଦେଖିଲେ, କେତେ ଖୁସି ହେଉଛି, କ'ଣ କ'ଣ ଦେଖିଲେ?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ପ୍ରଥମ ଥର ପାଇଁ ଆସିଛି। ଦେଖି ଏଠି ବୋଇତ ବନ୍ଦାଣ ଦେଖି ବହୁତ ଖୁସି ଲାଗିଲା। ଗୋଟେ ନୂଆ ଜିନିଷ। ଛୁଆମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଭଲରେ ହେଲା। ସାଧବା ସାଧବାଣୀ ମାନେ ଗଲେ ବୋଇତ ନେଇ ବେପାର କରିବାକୁ। ଭଲ ଲାଗିଲା ଆଉ।
କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି।
ପୁରୁଣା।
ମ୍ୟାଡ଼ାମ, ଓଡ଼ିଶାର ଐତିହ୍ୟ ପରମ୍ପରା ହେଉଛି ବୋଇତ ବନ୍ଦାଣ ଉତ୍ସବ, ଯେଉଁଠି ପଟ୍ଟାମୁଣ୍ଡାଇରେ ଦୀର୍ଘ ବର୍ଷ ଧରି ଚାଲି ଆସିଛି ଏବଂ ଏଠି ବହୁ ଲୋକଙ୍କ ସମାଗମରେ ପର୍ବ ପାଳନ ହେଉଛି। ଆଜି ଆସିଥିଲେ, କ'ଣ ରହିଛି ଆକ୍ଚୁଆଲି ପରମ୍ପରାର ମହତ୍ଵ କ'ଣ ରହିଛି?
ଆପଣମାନେ ଜାଣିନାହାନ୍ତି, ଏଇ ପଟ୍ଟାମୁଣ୍ଡେଇ ଅଞ୍ଚଳ ଗୋଟିଏ ମାନେ ଦ୍ୱୀପ ଅଞ୍ଚଳ ଯୋଉଟା ଥିଲା, ଯୋଉଥିରେ କି ବୋଇତ ଆସିକି ଲାଗୁଥିଲା। ତେଣୁ ଏଇଟା ଗୋଟେ ପରିକଳ୍ପନା କରିଥିଲେ ଆମର ଦିବାକର ସାର୍, ଯିଏକି ଆମର ପଟ୍ଟାମୁଣ୍ଡେଇ ବିକାଶ ପରିଷଦର ଆନୁକୂଲ୍ୟରେ ଏହା ସେଇଦିନଠୁ ପାଳନ କରି ଆସୁଛନ୍ତି ସମସ୍ତେ। ତେଣୁ ଦିବାକର ସାର୍ଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ଯୋଉ ବୋଟ ତୁଠ ଆମର ଅଛି, ଯୋଉ ଚୂନ ଢିଅ ଅଛି, ଯୋଉ ଏଇଠୁ ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ଜଳ ପଥ ଦେଇକି ସମୁଦ୍ରକୁ ଯାଇକି ପହଞ୍ଚୁଥିଲା। ତେଣୁ ସେଇ ଦିନକୁ ଗୋଟେ ସ୍ମରଣ କରିବା ପାଇଁ, ଗୋଟେ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇ ପଟ୍ଟାମୁଣ୍ଡାଇରେ ବୋଇତ ବନ୍ଦାଣ କଲେ କେମିତି ହୁଅନ୍ତା, ତାଙ୍କର ଯୋଉ ଗୋଟେ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ଆଜି ଗୋଟେ ବିରାଟ ଦ୍ରୁମ ହେଇକି ପାଲଟିଛି। ଆପଣମାନେ ଦେଖୁଥିବେ ଅସଂଖ୍ୟ ଲୋକ। ତେଣୁ ଆମେ ଯେତେବେଳେ ପ୍ରଥମେ ଏଇଟା ଆରମ୍ଭ କରିଥିଲୁ, ବହୁତ କଷ୍ଟ ସ୍ୱୀକାର କରିକି ଆମେ କରିଥିଲୁ, କିନ୍ତୁ ଏବେ ତ ଆମେ ଅନେକ ସାହାଯ୍ୟ ସହଯୋଗ ପାଉଛୁ ଏବଂ ସୁନ୍ଦର ଭାବରେ ପ୍ରୋଗ୍ରାମ ଆମେ କରିପାରୁଛୁ। ଆଉ ଏହା ଆମ ଯୋଉ ସଂସ୍କୃତି, ଓଡ଼ିଶାର ଯୋଉ ଉତ୍କଳୀୟ ସଂସ୍କୃତି, ତାହାର ଗୋଟେ ବାହକ ରୂପେ ଏହା ଦୀର୍ଘ ଦିନ ଧରି ଚାଲିବ ବୋଲି ମୋର ଆଶା।
ପଟ୍ଟାମୁଣ୍ଡାଇରେ ବୋଇତ ବନ୍ଦାଣ ଉତ୍ସବ ହେଉଛି, ଆପଣ ଆସିଛନ୍ତି, କେତେ ଖୁସି ଲାଗୁଛି, କ'ଣ ସବୁ ରହିଛି ବ୍ୟବସ୍ଥା?
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ମଞ୍ଚ ତରଫରୁ ବ୍ରାହ୍ମଣୀରେ ନଈକୂଳରେ ଯେଉଁ ଆଜି ଏଇ ଭବ୍ୟ ଆଉ ବହୁତ ଲୋକ ଏଠାରେ ସମାବେଶ ହେଇଛନ୍ତି, ଏହି କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଥିବାରୁ ବହୁତ ଖୁସି ଏବଂ ଆନନ୍ଦିତ।